ବରଗଡ଼ ଜିଲ୍ଲା ଘେଁସ୍ ରେଞ୍ଜ ଅଧୀନସ୍ଥ ଶନିମାଲ ଆର୍ ସୁକ୍ତେଲମାର ଗାଁନେ ଜଙ୍ଗଲି ହାତୀପଲଙ୍କର ଦ୍ୱାରା ବ୍ୟାପକ ପରିମାଣର କ୍ଷୟକ୍ଷତି ହେଇଥିବାର ଦେଖବାର୍କେ ମିଲିଛେ। ଶନିମାଲ ଆର୍ ବାଟତେରମା ଗାଁର ଧାନ ଫସଲ ସାଙ୍ଗେ ପାତଲଘଣ୍ଟା ଆର୍ ମିର୍ଚା ଚାଷ ହେଇଥିବାର ଚାଷ ଜମିମାନଙ୍କୁ ଗଲା ରାତିନେ ହାତୀପଲ ପହଞ୍ଚି କରି ବ୍ୟାପକ ପରିମାଣରେ ଧାନ ଫସଲ ଆର୍ ତୁନ୍ ଶାଗ ଚାଷ ପ୍ରାୟ 4 ଏକରନୁ ଏତକା ଦଲି ଚକଟି କରି ନଷ୍ଟ କରିଦେଇଥିବାର ଚାଷୀମାନେ ଅଭିଯୋଗ କରିଛନ୍। ଖବର ପାଇକରି ଡିଏଫ୍ଓ ବିକ୍ରମ ଦେବ ପଟ୍ଟନାୟକ, ଘେଁସ୍ ରେଞ୍ଜର ବିଜୟଲକ୍ଷ୍ମୀ ପଟେଲ, ବନ ବିଭାଗ କର୍ମଚାରୀ ଆର୍ ରକ୍ଷକ ଦଳ ଗଲା ରାତିନେ ହାତୀପଲକେ ପାଖର ଜଙ୍ଗଲ ଆଡ଼କେ ଘୋଡ଼େଇ ଦେଇଛନ୍। ଘେଁସ୍ ବନ ବିଭାଗ କର୍ମଚାରୀମାନେ ସକାଲେ ହାତୀପଲ ଦ୍ୱାରା କ୍ଷୟକ୍ଷତି ହେଇଥିବାର ଚାଷ ଜମି ସବୁର ଆକଳନ କରିଛନ୍। ଇଟା ନେଇକରି ବନ ବିଭାଗ ଆଡ଼ୁ କେହେନି ପ୍ରକାରର ପ୍ରତିକ୍ରିୟା ନାଇଁ ମିଲିଥିବାର ବେଲକେ ସୁକଲତେରମା ଗାଁର ରଘୁନାଥ ନାୟକ, ଜୟଦେବ ବାରିକ, ଶାନ୍ତିଲାଲ ବାରିକ, ଜଗବନ୍ଧୁ ବାରିକ, ସୌକିଲାଲ ନାୟକ, ଗୋଲକ ବିହାରୀ ବାରିକ ଆର୍ ଶନିମାଲ ଗାଁର ହୃଦାନନ୍ଦ ଦାସ, ଜିତେନ୍ଦ୍ର ଭୁଏ, ପ୍ରଦୀପ ପାଣିଗ୍ରାହୀ, କିଶୋର ପଣ୍ଡା ପ୍ରମୁଖ ଚାଷୀମାନଙ୍କର ପ୍ରାୟ 4 ହେକ୍ଟରନୁ ଏତକା ଚାଷ ଜମିର ଧାନ ଫସଲ ଆର୍ ତୁନ୍ ଶାଗ ଚାଷ ନଷ୍ଟ ହେଇଥିବାର କ୍ଷତିଗ୍ରସ୍ତ ଚାଷୀମାନେ କହିଛନ୍। ହାତୀପଲନେ 28ଟା ହାତୀ ରହିଥିବାର କହିଛନ୍। ତେବେ ବନ ବିଭାଗ ଆଡ଼ୁ କ୍ଷୟକ୍ଷତିର ପୁରା ଆକଳନ ପରେ ହିଁ କେତେ ପରିମାଣର କ୍ଷୟକ୍ଷତି ହେଇଛେ ତାର ସଠିକ ତଥ୍ୟ ଜଣାପଡ଼ବା। ଆଜ୍ ବିଳମ୍ବିତ ସନ୍ଧ୍ୟାନେ ଫେର୍ ଥରେ ହାତୀପଲ ପାଖର ଜଙ୍ଗଲନୁ ସୁକଲତେରମା ଗାଁ ଚାଷ ଜମିକେ ଫେରି ରହିଥିବାର ବେଲକେ ବନ ବିଭାଗ ଆଡ଼ୁ ଡ୍ରୋନ୍ କ୍ୟାମେରା ସାହାଯ୍ୟନେ ହାତୀମାନଙ୍କର ସ୍ଥିତି ନିରୀକ୍ଷଣ କରୁଥିବାର ସୂଚନା ମିଳିଛେ। ଆଖରପାଖର ଅଞ୍ଚଳର ଗାଁ ବାସୀ ଏତେ ସଂଖ୍ୟାନେ ହାତୀମାନଙ୍କୁ ଦେଖିକରି ଆତଙ୍କିତ ଅବସ୍ଥାନେ ଅଛନ୍। ଗ୍ୟାସିଲେଟ୍ନୁ ଆଲୋକ ସାହୁଙ୍କ ରିପୋର୍ଟ, ଦହନା ଟିଭି।